ସବସ୍କ୍ରାଇବ୍ କରନ୍ତୁ ଏଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଫୋନ୍ପେ, ପେପାଲ୍ ଓ ଆମାଜନ୍ ପେର କିଛି ଅଫର୍, ଯାହାକି ଗୋଟିଏ ଆପ୍ଲିକେସନ୍ ଦେଉଛି କ୍ୟାସବ୍ୟାକ୍, ସେ ହେଉଛି ନିକି ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ନିକି ଆପ୍ଲିକେସନ୍ ଥ୍ରୋରେ ଆପଣମାନେ ବହୁତ ସାରା କ୍ୟାସ୍ କମେଇ ପାରିବେ ପେପାଲ୍ ଆକାଉଣ୍ଟରେ, ଫୋନ୍ପେ ଆକାଉଣ୍ଟରେ ଓ ଆମାଜନ୍ ପେ ବାଲାନ୍ସ ଆକାଉଣ୍ଟରେ କମେଇ ପାରିବେ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ନିକି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରୁନାହାନ୍ତି, ତଳେ ଡେସ୍କ୍ରିପସନ୍ରେ ଦିଆଯାଇଛି ନିକି ଆପ୍ଲିକେସନ୍ର ଲିଙ୍କ୍, ତ ସେଠି ଯାଇ ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଆକାଉଣ୍ଟରେ ସିମ୍ପଲି ନିକି ଆପ୍ଲିକେସନ୍ ମାନେ ଡାଉନଲୋଡ଼୍ ହେଇଗଲା। ତ ତାକୁ ପ୍ରଥମେ ମୁଁ ଓପନ୍ କରିବି। ଦେଖନ୍ତୁ, ଓପନ୍ କରୁଛି। ତ ଫ୍ରେଣ୍ଡସ୍, ମୁଁ ସକ୍ସେସଫୁଲି ନିକି ଆପ୍ଲିକେସନ୍କୁ ଓପନ୍ କଲି। ଓପନ୍ କଲାକୁ ଏଠି ହିନ୍ଦୀ ଆଉ ଇଂଲିଶ ଲେଖା ହେଉଛି, ହିନ୍ଦୀ ଆଉ ଇଂଲିଶ। ତ ଇଂଲିଶ ଉପରେ ଟ୍ୟାପ୍ କରିକି ତାପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ସିମ୍ପଲି ଆପଣ ମୋବାଇଲ୍ ନମ୍ବର ଦେବାକୁ ହେବ ରେଜିଷ୍ଟ୍ରେସନ୍ ପାଇଁ। ତ ଆପଣ ସିମ୍ପଲି ମୋବାଇଲ୍ ନମ୍ବର ଦେବେ। ତ ମୁଁ ବନ୍ଧୁ ଦେଖନ୍ତୁ ଦେଇଦେଉଛି। ତ ମୋବାଇଲ୍ ନମ୍ବର ଦେଲା ପରେ ତାପରେ ନେକ୍ସଟକୁ ଏଇ ଯାହା ସବୁ ମାଗିବ ସବୁ ଦେଇଦେବେ। ତ ଦେଇଦେଲା ପରେ ଚାରିଟି OTP ଆସିବ। ତ OTP simply ମାନେ ଭେରିଫାଏ ହେଇଗଲା ପରେ ଦେଖନ୍ତୁ, ଏଠି ନେମ୍ ମାଗୁଛି, ନେମ୍ ଦେଇଦେବେ, ଇମେଲ୍ ID ଆଉ ରେଫରାଲ୍ କୋଡ଼୍ ଯାହା ଦିଆହେଇଛି ଡେସ୍କ୍ରିପସନ୍ରେ, ତ ଆପଣ ସେଠୁ ଡାଉନଲୋଡ଼୍ କଲେ ଆପଣଙ୍କୁ କିଛି ରେଫରାଲ୍ କୋଡ଼୍ ଦେବାକୁ ପଡ଼ିବନି। ଯଦି ମାଗେ ତ ଆପଣ ରେଫରାଲ୍ କୋଡ଼୍ ତଳେ ଦିଆହେଇଛି ଦେଇଦେବେ। ତାପରେ ଏଇଠି ଫିନିଶ୍ ଉପରେ କ୍ଲିକ୍ କରିବେ, ତ ଫିନିଶ୍ ହେଇଯିବ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ତାପରେ ଥ୍ରୀ ଡଟ୍ ଲାଇନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ସବୁ ଆସୁଛି, my order, improve your experience, notification, refer and earn, offer ଆଉ ପ୍ରମୋ କୋଡ଼୍ ସେମିତି ଲେଖୁଛି। ତ ଆମକୁ ଅଫର୍ ବାଲା ସେକ୍ସନ୍କୁ ଯିବାକୁ ପଡ଼ିବ। ଏଇ ଅଫର୍ ବାଲା ସେକ୍ସନ୍କୁ ଯିବାକୁ ପଡ଼ିବ। ତ ଏଠି କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇ ଭ୍ୟୁ ଅଫର୍ ଦେଖାହେଉଛି, ଭ୍ୟୁ ଅଫର୍ ଉପରେ କ୍ଲିକ୍ କଲେ, ତ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାକୁ। ତ ଏମିତି ଆସିଲା। ତ ଏଇଠି ଦେଖନ୍ତୁ, ସିମ୍ପଲି ଫାଷ୍ଟରେ କ'ଣ ଦିଆହେଇଛି, ପେପାଲ୍ରେ ଦିଆହେଇଛି। ପେପାଲ୍ରେ କେମିତି କ୍ୟାସବ୍ୟାକ୍ କମେଇ ହେବ ନା, 300 ଟଙ୍କାରୁ ଅଧିକ ପରଚେସ୍ କଲେ, ଯଦି ଆପଣ ନିକି ଥ୍ରୋରୁ ପେପାଲ୍ ମାଧ୍ୟମରେ 300 ଟଙ୍କାରୁ ଅଧିକ ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ 150 ଟଙ୍କା କ୍ୟାସବ୍ୟାକ୍ ଦେବ। ଏଇଠି ଦେଖନ୍ତୁ ଲେଖା ହେଇଛି, ସିମ୍ପଲି ଲେଖା ହେଇଛି। ଆମାଜନ୍ ପେର ଗୋଟେ ଅଫର୍ ଆସିଛି। ଦେଖନ୍ତୁ ବନ୍ଧୁ, ଏଠି ଆମାଜନ୍ ପେର ଅଫର୍ ଆସିଛି, get cashback up to Rs 195। 195 ଟଙ୍କାରେ କ୍ୟାସବ୍ୟାକ୍ ଦେବ। କେମିତି କ'ଣ ଦେବ ତା'ର ଡିଟେଲ୍ ଆପଣଙ୍କୁ କହିଦେଉଛି। କେବଳ ଏଇ ନଭେମ୍ବର ମାସ ପାଇଁ ଦେବ, ଅଲ୍ ଆମାଜନ୍ ପେ ଆକାଉଣ୍ଟରେ ଦେବ, ଅଲ୍ ୟୁଜର୍ ପାଇଁ। ତ ଦେଖନ୍ତୁ କେମିତି ସବୁ ଦେବ। ଏଇଠି ଲେଖାଯାଇଛି, ପ୍ରିପେଡ଼୍ ପାଇଁ 30% ଅପ୍ ଟୁ 30 ଟଙ୍କା ଦେବ। ତାପରେ DTH ପାଇଁ 20% ଅପ୍ ଟୁ 40 ଟଙ୍କା ଦେବ। ତାପରେ ଏମିତି ପୋଷ୍ଟପେଡ଼୍, ବ୍ରଡ଼ବ୍ୟାଣ୍ଡ, ଏ ଯେଉଁ ଡାଟା କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍ ପାଇଁ 10% ମାନେ 125 ଟଙ୍କା ଦେବ। ତ 30% ଧରାଯାଉ ଆପଣ 100 ଟଙ୍କା ରିଚାର୍ଜ କଲେ ଆପଣ 30% ହିସାବରେ 30 ଟଙ୍କା ଦେବ, ଯାହାକି ମିଳିବ କେଉଁ ଆମାଜନ୍ ପେ ଆକାଉଣ୍ଟରେ ମିଳିବ। ତ ତାପରେ ଏଠି DTH ଅଛି, DTHର 20 ଟଙ୍କା, 20% ହିସାବରେ 40 ଟଙ୍କା ମିଳିବ। ତ 40 ଟଙ୍କା ମାନେ 20% ମାନେ 100 ଟଙ୍କାର 20 ଟଙ୍କା, ଅପ୍ ଟୁ 40 ଟଙ୍କା ମାନେ ଆପଣ 200 ଟଙ୍କା ରିଚାର୍ଜ କଲେ 40 ଟଙ୍କା ଦେବ। ତ ଆପଣ ଏଇଠି ସିମ୍ପଲି ଲେଖା ହେଇଛି, ଇଲେକ୍ଟ୍ରିକ୍, ଲ୍ୟାଣ୍ଡଲାଇନ୍, ବ୍ରଡ଼ବ୍ୟାଣ୍ଡ ଆଉ ପୋଷ୍ଟପେଡ଼୍ ପାଇଁ 10% ହିସାବରେ 125 ଟଙ୍କା ଦେବ। ତ 1250 ଟଙ୍କାରେ ଯଦି ଆପଣ ଇଲେକ୍ଟ୍ରିକ୍ ବିଲ୍ ପେଡ଼୍ କରୁଛନ୍ତି ବା ଲ୍ୟାଣ୍ଡଲାଇନ୍ ପେଡ଼୍ କରୁଛନ୍ତି, ପୋଷ୍ଟପେଡ଼୍ ବିଲ୍ ପେଡ଼୍ କରୁଛନ୍ତି, ଡାଟା କାର୍ଡ଼ ଯଦି ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ 125 ଟଙ୍କା ଦେବ ଅପ୍ ଟୁ 10%, ମାନେ 1250 ଟଙ୍କା ଉପରକୁ ବା 1250 ଟଙ୍କା ଉପରେ ଯଦି ପରଚେସ୍ କରିବେ, ଆପଣଙ୍କୁ 125 ଟଙ୍କା ଦେବ। ତାପରେ ସିମ୍ପଲି ଆସିଛି କ୍ୟାସବ୍ୟାକ୍ ଆସିଛି ଫୋନ୍ପେ ତରଫରୁ। ଯଦି ଆପଣମାନେ ଫୋନ୍ପେର କିଛି କ୍ୟାସବ୍ୟାକ୍ ନେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ 50% ହିସାବରେ 30 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କ୍ୟାସବ୍ୟାକ୍ ଦେବ। ଦୁଇଥର ଲେଖା ଆପଣଙ୍କୁ 30 30 ଟଙ୍କା କରିଦେବ 50% ହିସାବରେ। ଧରାଯାଉ ଆପଣ 60 ଟଙ୍କା କି ତାଠାରୁ ଅଧିକ ରିଚାର୍ଜ କରୁଛନ୍ତି, ଆପଣଙ୍କୁ ଥରେ 30 ଟଙ୍କା ଦେବ, ପୁଣି ଆଉ ଥରେ ବି 30 ଟଙ୍କା ଦେବ, ଯଦି ନିକି ଆପ୍ ତରଫରୁ ଆପଣ ଯଦି ପେଡ଼୍ କରୁଛନ୍ତି। ଓପନ୍ କରିବା ଫୋନ୍ପେର କିଛି ନିକି ତରଫରୁ, ନିକି ଥ୍ରୋରୁ କିଛି ରିଚାର୍ଜ କରିବା ଫୋନ୍ପେରେ। ଜାଣିଥିବେ ଯେ ନିକିରେ ଟିକେ ରିଚାର୍ଜ ପ୍ରୋସେସ୍ ଟିକେ ଅଲଗା, ତାକୁ ଲେଖିବାକୁ ପଡ଼ିବ। କେମିତି କେମିତି ଲେଖୁଛି ଦେଖନ୍ତୁ। ଏଇ ସିମ୍ପଲି ପ୍ରିପେଡ଼୍ ରିଚାର୍ଜ ଉପରକୁ ଯିବେ। ତ କ୍ଲିକ୍ କଲେ ତା ଉପରେ ସିମ୍ପଲି ଗୋଟେ ନମ୍ବର ନେଇଯିବେ, ଯେଉଁ ନମ୍ବର ହେଲେ ନେଇଯିବେ। ଦେଖନ୍ତୁ, ମୁଁ ଗୋଟେ ନମ୍ବର ନେଉଛି। ତ ସିମ୍ପଲି ମୁଁ ଏଇ ନମ୍ବରଟା ଗୋଟେ ନେଲି। ତ ତା ଉପରେ ଏମିତି କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଗୋଟେ ଆସୁଛି। ତାପରେ ଆସିଛି almost there, tell me about the amount। Amount କେତେ ଟଙ୍କା ଆପଣ ରିଚାର୍ଜ କରିବେ। ତ ସିମ୍ପଲି ମୁଁ 149 ମାରିଲି।
ତ ତାପରେ ଏଇଠି କ୍ଲିକ୍ କଲି। 149 ଆପଣଙ୍କୁ ଫୋନ୍ପେର କ୍ୟାସବ୍ୟାକ୍ ଆସୁଛି 30 ଟଙ୍କା। ଧର ଯେଉଁ 60 ଟଙ୍କା କଲି, ତ 60 ଟଙ୍କା ତ ଏବେ କିଛି ନାହିଁ। ତ 149 ମୁଁ କଲି, 149ରେ ରିଚାର୍ଜ କଲି। ତ ତାପରେ ଏଇଠି କ୍ଲିକ୍ କଲି। କ୍ଲିକ୍ କଲା ପରେ କ'ଣ ଆସୁଛି ଦେଖନ୍ତୁ। କନଫର୍ମ ମାଗୁଛି, ଏଇ ନମ୍ବରଟା ଏୟାରଟେଲ୍ ଓଡ଼ିଶା ପାଇଁ ଠିକ୍ ଅଛି କି ନାହିଁ। ତ ୟେସ୍ କଲି। ଏଇଠି ଦେଖନ୍ତୁ, ୟେସ୍ ବଟନ୍ ଆସିଛି, ୟେସ୍ କଲି। ତ ୟେସ୍ କଲା ପରେ "Please enter your email to complete payment." ତ ଆପଣ ସିମ୍ପଲି ଆପଣଙ୍କ ଇମେଲ୍ ID ଦେବେ, ଯେଉଁଟା ଆପଣ ରେଜିଷ୍ଟର କରିଥିଲେ ନିକି ଆପ୍ ଓପନ୍ କଲାବେଳେ, ଯେଉଁଟା ରେଜିଷ୍ଟର କରିଥିଲେ, ତ ସେଇ ଇମେଲ୍ ଆଇଡ଼ିଟା ଦେବେ। ତ ସିମ୍ପଲି ମୁଁ ଗୋଟେ ଇମେଲ୍ ID ଦେଇଦେଇ, ତ ତା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫାଇନାଲି ଏଇଠି ଆପଣଙ୍କୁ କ'ଣ ଶୋ କରୁଛି ଦେଖନ୍ତୁ ଟିକେ। ତ ପେପଲ୍ରେ cashback up to Rs 500, ତାପରେ କ୍ୟାସବ୍ୟାକ୍ ଅପ୍ ଟୁ ଏଇଠି 195 ଦେଇଛି ଆମାଜନ୍ ପେରେ। ଫୋନ୍ପେର କ୍ୟାସବ୍ୟାକ୍ ଅପ୍ ଟୁ 60 ଟଙ୍କା। ତ ଆମେ କେମିତି କରିବା? ତ ସିମ୍ପଲି ଆମେ ଫୋନ୍ପେ ଉପରେ ଟ୍ୟାପ୍ କଲେ। ଟ୍ୟାପ୍ କଲା ପରେ ଏମିତି ସବୁ ଆସିଲା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଫୋନ୍ପେ ଲେଖାଯାଇଛି। ତ ଏଇ ୟା ଉପରେ କ୍ଲିକ୍ କରିବେ। ତ ଫୋନ୍ପେ ୟା ଉପରେ କ୍ଲିକ୍ କଲି, ଫୋନ୍ପେକୁ ଗଲା। ତ ଆପଣଙ୍କୁ ସିମ୍ପଲି ମାଗିଲା ଆପଣ ଫୋନ୍ପେ ଆକାଉଣ୍ଟ। ତ ଏଇ ଆକାଉଣ୍ଟରେ ଦେଖନ୍ତୁ, ଏଇଠି କ୍ୟାସବ୍ୟାକ୍ ଶୋ କରିଦିଆହେଉଛି। ତ ଯେଉଁ 50% cashback up to 30 twice per user through PhonePe wallet on Niki app. ତ ଆପଣ ସିମ୍ପଲି ସେମିତି ପ୍ରୋସେସ୍ କରି ଆପଣଙ୍କୁ ଦୁଇଥର ଲେଖା 30 30 ଟଙ୍କା କରି ଫୋନ୍ପେର ନେଇପାରିବେ। ଯଦି ଆପଣ 60 ଟଙ୍କା କି ତା ଉପରକୁ ରିଚାର୍ଜ କରୁଛନ୍ତି, 50% cashback up to 30 ଟଙ୍କା ପର୍ଯ୍ୟନ୍ତ ଦେଉଛି। ତ ପେପଲ୍ରେ ବି ସେମିତି, ପେପଲ୍ରେ ସେମିତି ଅଫର୍ ଅଛି। ଦେଖନ୍ତୁ, ପେପଲ୍ ଓପନ୍ କରୁଛି। ଯଦି ଆପଣ ଏପର୍ଯ୍ୟନ୍ତ କିଛି ଟ୍ରାଞ୍ଜାକ୍ସନ୍ କରିନାହାନ୍ତି ପେପଲ୍ ଆକାଉଣ୍ଟରୁ, ତ ଆପଣ ଏଇ ଅଫର୍ରେ ଲାଭ ଉଠାଇ ପାରିବେ। ଯଦି ଆପଣ ଆଗରୁ କିଛି ପେପଲ୍ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ତ ଆପଣ ଏ ଅଫର୍ରେ ଜମା ଲାଭ ଉଠାଇ ପାରିବେ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ପେପଲ୍ ଆକାଉଣ୍ଟ ଆକ୍ଟିଭ୍ କରିନାହାନ୍ତି, ତ ଆପଣ ଜାଣିନାହାନ୍ତି କେମିତି ଆକ୍ଟିଭ୍ କରନ୍ତି ପେପଲ୍ ଆକାଉଣ୍ଟ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଯଦି ଜାଣିନାହାନ୍ତି। ମୁଁ ୟା ପରେ ନେକ୍ସଟ ଗୋଟେ ପେପଲ୍ ଆକାଉଣ୍ଟ କେମିତି ଆକ୍ଟିଭ୍ ହେବ ତା ଉପରେ ଗୋଟେ।